ନେଟଫ୍ଲିକ୍ସ ପାଇଁ ଅଡ଼ୁଆ ବଢ଼ିଛି। ଭାରତରେ ନେଟଫ୍ଲିକ୍ସ ମୁଖ୍ୟ ମୋନିକା ସେରଗିଲ୍ ଙ୍କୁ ନୋଟିସ୍ କରିଛି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ। ନେଟଫ୍ଲିକସର ନୂଆ ୱେବ୍ ସିରିଜ୍ IC 814-କାନ୍ଦାହାର ହାଇଜାକ୍ ରେ ଆତଙ୍କବାଦୀଙ୍କର ନାଁ ଭୋଲା ଏବଂ ଶଙ୍କର ରହିଛି। ଆଉ ଏହାକୁ ନେଇ ଆପତ୍ତି ଉଠାଇବା ସହିତ ହାଜର ହୋଇ ତଥ୍ୟ ରଖିବାକୁ ନେଟଫ୍ଲିକ୍ସକୁ ନୋଟିସରେ କୁହାଯାଇଥିବାର ସୂଚନା ମିଳିଛି। ବହୁଚର୍ଚ୍ଚିତ 1999 କାନ୍ଦାହାର ହାଇଜାକ୍ ଘଟଣାକୁ ନେଇ ୱେବ୍ ସିରିଜ୍ର କାହାଣୀ ଆଗକୁ ବଢ଼ୁଛି। ଆଉ ସେତେବେଳେ ଏ ଅପହରଣରେ ହରକତୁଲ ମୁଜାହିଦିନର 5 ଜଣ ଆତଙ୍କବାଦୀ ସାମିଲ ଥିଲେ। ସେମାନେ ହେଉଛନ୍ତି ଇବ୍ରାହିମ ଆଥର, ସାହିଦ ଅଖ୍ତର, ସନି ଅହମ୍ମଦ କାଜି, ଜହୁର ଇବ୍ରାହିମ ଏବଂ ସାକିର। କିନ୍ତୁ ଏହି ୱେବ୍ ସିରିଜ୍ରେ ଏହାର ନାଁ ପରିବର୍ତ୍ତନ କରାଯାଇଛି। ତା ପୁଣି ଦୁଇ ଆତଙ୍କବାଦୀଙ୍କର ନାଁ ହିନ୍ଦୁ ଭଗବାନଙ୍କର ନାଁ ଶଙ୍କର ଏବଂ ଭୋଲା ରଖାଯାଇଛି, ଯାହାକୁ ଦେଖି ଲୋକମାନେ ସୋସିଆଲ ମିଡ଼ିଆରେ ପ୍ରବଳ ସମାଲୋଚନା ବି କରିଥିଲେ। ଏହି ୱେବ୍ ସିରିଜ୍ର ନିର୍ଦ୍ଦେଶକ ହେଉଛନ୍ତି ଅନୁଭବ ସିନ୍ହା। ସେ ଅନୁଭବ ସିନ୍ହା ଯେ ଭିଡ୍ର ନିର୍ଦ୍ଦେଶନା ଦେଇଥିଲେ, ଆର୍ଟିକଲ 15, ମୁଲ୍କ ଭଳି ସିନେମାର ବି ନିର୍ଦ୍ଦେଶନା ପୂର୍ବରୁ ସେ କରିଛନ୍ତି ଏବଂ ଅନେକ ବିବାଦରେ ପୂର୍ବରୁ ମଧ୍ୟ ସେ ଛନ୍ଦି ହୋଇଛନ୍ତି। ଆମ ସହିତ ଆମ ସହଯୋଗୀ ପ୍ରସେନଜିତ ରାୟ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ଇଏ କିଛି ବଡ଼ କଥା ନୁହେଁ ଅନୁଭବ ସିନ୍ହାଙ୍କ କ୍ଷେତ୍ରରେ। ପୂର୍ବରୁ ବି ଅନେକ ବିବାଦ ତାଙ୍କ ନାଁରେ ଆମେ ଶୁଣିଛେ, ଅନେକ ଥର ତାଙ୍କ ସିନେମାକୁ ବି ବିବାଦ ଘେରକୁ ଆସିବା ପାଇଁ ପଡ଼ିଛି, ଯଦିଓ ପରବର୍ତ୍ତୀ ସମୟରେ ତାର କିଛି କିଛି ସଲ୍ୟୁସନ୍ ବାହାରିଛି, ସମାଧାନ ହେଇଛି। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଆତଙ୍କବାଦୀଙ୍କର ନାଁ ଭୋଲା ଶଙ୍କର ରଖାଯାଉଛି, କ୍ରିଏଟିଭ୍ ଫ୍ରିଡମ୍ ନାଁରେ ଆମେ ସତ୍ୟ ଉପରେ ଆଧାରିତ କାହାଣୀ ସହିତ ଏମିତି ଛେଡ଼ଛାଡ଼ କାହିଁକି କରୁଛେ?
ଦେଖନ୍ତୁ ସୁନନ୍ଦନ, ଯେଉଁ ସମୟରେ ଏଇ ୱେବ୍ ସିରିଜଟା ମୁଁ ଦେଖିଥିଲି ପ୍ରଥମ ଦିନରେ, ସେତେବେଳେ ଜାଣିଥିଲି ଯେ ୟାକୁ ନେଇକି କିଛି ବିବାଦ ହବ। ମତେ ମଧ୍ୟ ଖଟକିଥିଲା ଯେ ଏମିତି କ୍ରିଏଟିଭିଟି ଫ୍ରିଡମ କାହିଁକି କରାଗଲା ବା କାହିଁକି ବ୍ୟବହାର କରାଗଲା। ଆପଣ ଯେଉଁ ସମୟରେ ୱେବ୍ ସିରିଜଟି ଦେଖିବେ, ସେଥିରେ ଥିବା ସମସ୍ତ ଚରିତ୍ର ଗୁଡିକ ଅସଲ ଚରିତ୍ର ନାଁ ଅନୁସାରେ ଦିଆଯାଇଛି। ଯେଉଁ ପାଇଲଟ ଥିଲେ, ଅନ୍ୟାନ୍ୟ ସଦସ୍ୟ ଥିଲେ ଏବଂ କ୍ରୁ ମେମ୍ବର ଥିଲେ, କିଛି କେବଳ ଯେଉଁଗୁଡ଼ିକ ମୂଳ କାହାଣୀ ସହିତ ସମ୍ପୃକ୍ତ ସେମାନଙ୍କ ବ୍ୟକ୍ତିଙ୍କ ନାଁକୁ ବଦଳା ଯାଇଥିଲା। ତେବେ ଆତଙ୍କବାଦୀଙ୍କ ନାଁକୁ ବଦଳାଇବା ପଛରେ କାରଣ କଣ ଥିଲା? ଯେଉଁ ସମୟରେ ଆମେ ଜାଣୁଛେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ସଂଗଠନ, ନିର୍ଦ୍ଦିଷ୍ଟ ଧର୍ମର ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ଥିଲେ ଏବଂ ତା ପଛର କାହାଣୀ ମଧ୍ୟ ଆମେ ଭଲ ଭାବରେ ଜାଣିଛେ। କାନ୍ଦାହାର କାହାଣୀ କେମିତି କରାଗଲା, ହାଫିଜ ସଇଦକୁ ସେଠୁ ବାହାର କେମିତି କରାଗଲା, ଏସବୁ କାହାଣୀ ଯେତେବେଳେ ସମସ୍ତେ ଜାଣିଛନ୍ତି, ସେଭଳି ସ୍ତରରେ ଏପରି କାହିଁକି ପରିବର୍ତ୍ତନ କରାଗଲା? ଆଉ ଜାଣିଶୁଣି ପରିବର୍ତ୍ତନ କରାଯାଇଛି କି ୟାକୁ ବିବାଦ ସୃଷ୍ଟି କରାଯିବ? ଆପଣ ଯେତେବେଳେ ଭିଡ ଦେଖିବେ, ଆର୍ଟିକଲ 15 ଦେଖିବେ, ଅନୁଭବ ସିନ୍ହାଙ୍କ ଫିଲ୍ମ, ସେଥିରେ ତାର ସବୁଠୁ ବଡ ବିବାଦ ହଉଛି ମୁଲ୍କ ଯେତେବେଳେ ତିଆରି ହେଇଥିଲା, ସେ ସମୟରେ ମଧ୍ୟ ବିବାଦକୁ ଜାଣିଶୁଣି ତିଆରି କରାଗଲା। ବାରାଣାସୀର ଏକ କାହାଣୀକୁ ନିଆଗଲା ଏବଂ ସେ କାହାଣୀ ଭିତରେ ଅନେକ କିଛି ପରିବର୍ତ୍ତନ କରାଗଲା ଏବଂ ହିନ୍ଦୁ ମୁସଲମାନ ଏଇ ଦୁଇ ଗୋଷ୍ଠୀ ଭିତରେ କିଛି ଉତ୍ତେଜନା ପ୍ରବଣ କରିବା ପାଇଁ ଚେଷ୍ଟା କରାଗଲା। ଏଠି ମଧ୍ୟ ସେଭଳି ସ୍ଥିତି କରାଯାଇଛି। ଦୁଇ ସଂଗଠନ ଭିତରେ କୌଣସି ପ୍ରକାରର ବିବାଦ ନାହିଁ, ସବୁ କିଛି ଠିକ ଅଛି କାହାଣୀରେ। ସିନେମାଟି ବା ୱେବ ସିରିଜର କାହାଣୀ
ଯୋଗାଯୋଗ କରୁଛୁ ପ୍ରସେନଜିତଙ୍କ ସହିତ ପୁନର୍ବାର। ଆମ ସହିତ ପ୍ରସେନଜିତ ରାୟ ଆମର ସହଯୋଗୀ ଯୋଡ଼ି ହୋଇଥିଲେ, ଟିକେ ବୈଷୟିକ ତ୍ରୁଟି ରହିଛି, ଆମେ ପୁନର୍ବାର ପ୍ରସେନଜିତଙ୍କ ପାଖକୁ ଫେରୁଛୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ହିଁ ବିଚାର କରନ୍ତୁ, ଗୋଟେ ସତ୍ୟ ଉପରେ ଆଧାରିତ କାହାଣୀ ଯଦି ଆମେ ଇତିହାସରୁ ଇନ୍ସପାୟାର ହେଇକରି କାହାଣୀ ନେଉଛେ ବା କୌଣସି ଘଟଣା ଯାହା ଘଟିଛି ନିକଟ ଅତୀତରେ ତାକୁ ଇନ୍ସପାୟାର ହେଇ କୌଣସି କାହାଣୀ ତିଆରି କରୁଛେ, ଖାସ କରି ଯେଉଁଗୁଡ଼ାକ ସମ୍ବେଦନଶୀଳ କାହାଣୀ ଯେମିତି କାନ୍ଦାହାର ହାଇଜାକ୍ ଯାହା 1999ର ଘଟଣା ଏବଂ ଆଜି ପର୍ଯ୍ୟନ୍ତ ମନରୁ ଲିଭିନି, ତାହେଲେ କ୍ରିଏଟିଭ୍ ଫ୍ରିଡମ୍ ନାଁରେ ଆମେ ସେ କାହାଣୀ ସହିତ କେତେ ଦୂର ଛେଡ଼ଛାଡ଼ କରିପାରିବା, ପରିବର୍ତ୍ତନ ଆମେ କେତେ ଦୂର କରିପାରିବା? କ'ଣ ଆମେ ଆତଙ୍କବାଦୀଙ୍କର ନାଁ ଭୋଲା ଶଙ୍କର ରଖିପାରିବା କି? ନିଜକୁ ନିଜେ ପ୍ରଶ୍ନ କରିବାର ଏ ସମୟ ଆସିଛି। ପ୍ରସେନଜିତ ଆମ ସହିତ ଯୋଡ଼ି ହେଲେଣି। ପ୍ରସେନଜିତ,
ଦେଖିବା ଆପଣ ସୁନନ୍ଦନ ଯୋଉ କଥା କହୁଥିଲେ ଯେ ଏତେ ସୁନ୍ଦର ଭାବରେ ତାକୁ ପରିବେଷଣ କରାଯାଇଛି, ଅଭିନୟ ଏତେ ମାତ୍ରାରେ ଭଲ ହେଇଛି, ତଥାପି ଏକ ଫୋବିଆ ଥାଏ ଆମ ଭିତରେ ଯେ ଆମେ ବିବାଦକୁ ସୃଷ୍ଟି କରିବା ଆଉ ତାକୁ ଜାତି ଧର୍ମରେ ପରିଣତ କରିବା। ସେଭଳି କିଛି ଚେଷ୍ଟା କରାଯାଇଛି ଏବଂ ଏଇ ଯୋଉ ଆଇବି ପକ୍ଷରୁ ଯୋଉ ନୋଟିସ କରାଯାଇଛି, ଇନଫର୍ମେସନ ବ୍ରଡକାଷ୍ଟିଂ ସୂଚନା ପ୍ରସାରଣ ବିଭାଗ ପକ୍ଷରୁ, ଏ ନୋଟିସର ଜବାବ ଦେବାକୁ ପଡିବ। ଏବଂ ଏଭଳି ସ୍ତରରେ ଯେଉଁ ସମୟରେ ଆଉ ଗୋଟେ ଦିଗକୁ ଆମେ ଯେତେବେଳେ ଦେଖିବା, ସୋସିଆଲ ମିଡିଆ OTT platform ଉପରେ ଏକ ବିଲ୍ ମଧ୍ୟ ଆସିବାକୁ ଯାଉଛି, ତାକୁ ପ୍ରସ୍ତାବିତ ଅଛି କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ଆଇନରେ ତା ପରିଣତ ହେଇନି ଯେ କେଉଁ କଣ୍ଟେଣ୍ଟକୁ ଆପଣ ଦେଖେଇବେ OTT ମାଧ୍ୟମରେ ଏବଂ ସୋସିଆଲ ମିଡିଆରେ, ତାକୁ ନେଇକି କଟକଣା ଜାରି ହବ କି ନାହିଁ, ତାକୁ ଯୋଉ ବିତର୍କ କରାଯାଏ ନା, ସେ ବିତର୍କକୁ ଇଏ ଆହୁରି ସୁହାଇଛି ଯେ ହଁ କଟକଣା ଆବଶ୍ୟକତା ରହିଛି, ଆପଣ ଯାହା ଚାହିଁବେ ତାହା ଦେଖେଇ ପାରିବେନି ଏବଂ ଯେଉଁ ଯେଉଁ କଣ୍ଟେଣ୍ଟକୁ ଆପଣ ଦେଖେଇବାକୁ ଚାହୁଁଛନ୍ତି OTT ମାଧ୍ୟମରେ ତାହାର ଏକ ଯାହା କୁହାଯାଏ ଯେ ଏକ ଟୁ ସେପ୍ ରହିବ, ଗେଟୱେ ରହିବ ଯେ ଆପଣ କଣ କଣ ଦେଖେଇବାକୁ ଚାହୁଁଛନ୍ତି। ଆଉ ସେଇ ବିବାଦ, ଏଇ ବିବାଦରେ ତାକୁ ଆହୁରି ସୁହାଉଛି ସୁନନ୍ଦନ। ଆପଣ ବି ଯେତେବେଳେ ୱେବ୍ ସିରିଜ ଦେଖିବେ ଆପଣଙ୍କୁ ବି ଖଟକା ଲାଗିବ ଯେ ଏତେ ନାଁ ଥିଲା ଭୋଲା ଏବଂ ଶଙ୍କର, ଏ ଦୁଇଟି ନାଁକୁ ହିଁ କାହିଁ ପ୍ରୟୋଗ କରାଗଲା।
ଥରେ ନୁହେଁ ଦୁଇଥର ଆକୁ ପ୍ରୟୋଗ କରାଯାଇଛି ଏବଂ ଦୁଇଥର ଜାଣିଶୁଣି ଯେମିତି ଏକ ଡକରା ଦିଆଯାଏ ସେମିତି ଏକ ଚିତ୍ରଣ ମଧ୍ୟ କରାଯାଇଛି। ତ ଏଇସବୁ ବିବାଦ ଏବେ ଅଧିକ ଘନେଇବ, କିନ୍ତୁ ଅପେକ୍ଷା ରହିଛି ଯେ ଆଇବି ପାଖରେ ଆସିଲା ପରେ, ବ୍ରଡକାଷ୍ଟିଂ ବିଭାଗ ପାଖକୁ ଆସିଲା ପରେ।
କିଛି ଡେଡଲାଇନ୍ ଅଛି କେବେ ସୁଦ୍ଧା ଏ ଜବାବ ଦେବା ପାଇଁ?
ଯାହା ଜାତୀୟ ଗଣମାଧ୍ୟମରେ ସୂଚନା ମିଳୁଛି 2ରୁ 3 ଦିନ ଭିତରେ ଅଛି, କିନ୍ତୁ ୟାକୁ ଲିଖିତ ଭାବରେ ନୁହଁ, ବ୍ୟକ୍ତିଗତ ଭାବରେ ହାଜର ହେବାକୁ ପଡିବ ବା ବ୍ୟକ୍ତିଗତ ଭାବରେ ହାଜର ହେଇକି ଆପଣ ନୋଟିସର ଜବାବ ଦେବେ। ଅର୍ଥାତ୍ ବୁଝିପାରୁଛନ୍ତି ତ, ଏକ ବଡ ସେନ୍ସିଟିଭ ମ୍ୟାଟର ଭାବରେ ନେଇଛି ୟାକୁ, ଏକ ସଙ୍ଗୀନ ମାମଲା ଭାବରେ ନେଇଛି ଘଟଣାକୁ ନେଇଛି।
ଉତ୍ତର କେବଳ ନେଟଫ୍ଲିକ୍ସ ରଖିବ ନା ଯେଉଁମାନେ କ୍ରିଏଟର୍ସ ଅଛନ୍ତି ସେମାନଙ୍କୁ ବି ନୋଟିସ୍ ହେଇଛି?
ଦେଖନ୍ତୁ, ନେଟଫ୍ଲିକ୍ସ ଗୋଟିଏ ଅର୍ଗାନାଇଜେସନ ବା ଓଟିଟି ପ୍ଲାଟଫର୍ମ ଯୋଉଠିକି ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କଣ୍ଟେଣ୍ଟକୁ ଆପଣ ବିକ୍ରି କରିଦିଅନ୍ତି। ତ ସେଇ ହିସାବରେ ଓଟିଟି କୁ କଣ୍ଟ୍ରୋଲ କରିବାର ଯେହେତୁ କୌଣସି କେନ୍ଦ୍ର ସରକାର ପକ୍ଷରୁ ପ୍ରାବଧାନ ନାହିଁ, ତ ଆପଣ ଅର୍ଗାନାଇଜେସନକୁ ହିଁ ଆପଣଙ୍କୁ ଡକରା ହେବ। ଏଥିପାଇଁ ଯେ ନିର୍ଦ୍ଦେଶକଙ୍କ କାମ ଅର୍ଗାନାଇଜେସନ ଯାଇ ଥାଏ। ଯେମିତି ଆମର ସେନ୍ସର ବୋର୍ଡ ଅଛି ସିନେମାରେ, ଯେତେବେଳେ ଆମେ ଦେଖୁ ସିନେମା।
ଠିକ ଅଛି ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ନୂଆ ବିବାଦ ଉଠି ଛିଡ଼ା ହୋଇଛି ଏବଂ ନେଟଫ୍ଲିକ୍ସ ଇଣ୍ଡିଆର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ନୋଟିସ୍ ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ।